ଓଡ଼ିଶା ସିଏସ୍ଆର୍ ଫୋରମ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ମାନବ ସମ୍ବଳ ଓ ନେତୃତ୍ୱ ସମ୍ମିଳନୀ। ସମ୍ମିଳନୀକୁ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଓଡ଼ିଶା ସିଏସ୍ଆର୍ ଆବାହକ ବିକେ ମିଶ୍ରଙ୍କ ପୌରୋହିତ୍ୟରେ ଏହି ସମ୍ମିଳନୀରେ ଅନ୍ୟତମ ଅତିଥି ଭାବେ ବାଙ୍ଗାଲୋର ହାଲ୍ର ପୂର୍ବତନ ନିର୍ଦ୍ଦେଶକ ଏ ବି ପ୍ରଧାନ, ଓପିଏସ୍ସିର ପୂର୍ବତନ ମାନବ ସମ୍ବଳ ଅଧିକାରୀ ପ୍ରବୋଧ କୁମାର ମହାନ୍ତି, ଜେଏସ୍ପିଏଲ୍ର ସିଏସ୍ଆର୍ ସଭାପତି ପ୍ରଶାନ୍ତ ହୋତା, ଓଡ଼ିଶା ସିଏସ୍ଆର୍ ଫୋରମର ସହ ଆବାହକ ସୁକାନ୍ତ ପଟ୍ଟନାୟକ, ସଂଯୋଜକ ବଜେନ୍ଦ୍ର ମିଶ୍ର ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଦୁଇଟି ପର୍ଯ୍ୟାୟରେ ଏହି ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ଅବସରରେ ଓଡ଼ିଶା ସିଏସ୍ଆର୍ ଫୋରମ ଓ ସୃଷ୍ଟି Academy of Management and Technology ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହାଦ୍ୱାରା ଆଗାମୀ ଦିନରେ ଉଭୟ ଅନୁଷ୍ଠାନ ସିଏସ୍ଆର୍ ଦିଗରେ ଅଧିକ ତ୍ୱରାନ୍ୱିତ ହୋଇ କାର୍ଯ୍ୟ କରିବେ ବୋଲି ମତ ପ୍ରକାଶ ପାଇଛି।
ମୁଁ ଦେଖିଲି ଏଠି ସମସ୍ତଙ୍କର ବହୁତ ଭଲ କୋଅପରେସନ୍ ରହିଛି। ମିଷ୍ଟର ମିଶ୍ରଙ୍କର ଏ ଯେଉଁ ଅନୁଷ୍ଠାନ କର୍ପୋରେଟ୍ ସୋସିଆଲ ଫୋରମ୍ ବହୁତ ଭଲ ଭାବରେ କାର୍ଯ୍ୟ କରିଆସୁଛନ୍ତି ଏବଂ ଏହି ଫୋରମ୍ ସହିତ ସହବନ୍ଧିତ ଆଜିର ଯେଉଁ ଡିବେଟ୍ ରହିଛି, ଡିସ୍କସନ୍ସ ରହିଛି, ଏଥିରେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶରେ ସିଏସ୍ଆର୍ର ଯୋଗଦାନ ଏ ସମ୍ପର୍କିତ ନିଶ୍ଚିତ ଭାବରେ ନୂଆ ତଥ୍ୟ ଆସିବ ବୋଲି ମୁଁ ଭରସା ରଖୁଛି।
ଆଜି ଯେଉଁ ପ୍ରୋଗ୍ରାମ ଆମେ କରିଥିଲୁ ସିଏସ୍ଆର୍ ଓ HR leadership summit, ଆଉ ତାଙ୍କୁ କର୍ପୋରେଟର ଯେଉଁମାନେ ଭଲ କାମ କରୁଛନ୍ତି ଏଚ୍ଆର୍ ସିଏସ୍ଆର୍, ତାଙ୍କୁ ଆମେ ରେକଗ୍ନାଇଜ୍ କରିଥିଲୁ, ଫେଲିସିଟେଟ୍ କରିଥିଲୁ। ଆଉ ଆଜିର ଏଇ ସମାରୋହକୁ ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା ଉଦ୍ଘାଟନ କରିଥିଲେ ଆଉ ତାଙ୍କର କେତେଟା ବକ୍ତବ୍ୟ ରକ୍ଷା କରିଥିଲେ, ଯେଉଁଟାକି ଆମମାନଙ୍କ ପାଇଁ ପ୍ରେରଣାଦାୟକ। ଆମେ କ'ଣ କରୁଛେ, କ'ଣ କରିବା ପାଇଁ ଯିବା, ସୋସାଇଟିର କ'ଣ ଦରକାର, ତା ଉପରେ ସେ ବିସ୍ତୀର୍ଣ୍ଣ ଭାବରେ ଆଲୋକପାତ କରିଥିଲେ।